ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଖାଲସା। ଦର୍ଶକ ବନ୍ଧୁ, ଆମେ ଆଜି ଡିସ୍କସନ୍ କରିବା ସେଇ ଭାରତୀୟ କ୍ରିକେଟର ଯିଏକି ଭାରତକୁ ତିନି ତିନିଟି ଆଇସିସି କପ୍ ଦେଇଛି। ଏବେ ସାମ୍ନାକୁ ଆସୁଛନ୍ତି ଭାରତର ସେଇ ଅଧିନାୟକ, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆସନ୍ତୁ ଜାଣିବା କ'ଣ ଡିଟେଲ୍ସ ଖବରଟି ରହିଛି, ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13 ସଂସ୍କରଣ ମହାନ ଭାରତୀୟ କ୍ରିକେଟ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି ଥିଲା। ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟକୁ ଫେରିବେ କି ନାହିଁ ତାହା 2020 ଆଇପିଏଲ୍ ନିର୍ଦ୍ଧାରଣ କରିବ। ହେଲେ ଭାରତର ବହୁତ କ୍ରିକେଟ ବିଶେଷଜ୍ଞ ମତ ଦେଇଛନ୍ତି ଯେ ଧୋନିଙ୍କ ଆନ୍ତର୍ଜାତିକ କ୍ରିକେଟର ଜୀବନ ଶେଷ ହୋଇଯାଇଛି। ତେବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିଛନ୍ତି ଯେ ଧୋନି ଏବଂ ଅନ୍ୟ କିଛି କ୍ରିକେଟର ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ ତାହା ଚଳିତ ବର୍ଷର ଆଇପିଏଲ୍ର ନିର୍ଦ୍ଧାରଣ କରିବ। ତେବେ ସମ୍ପ୍ରତି ସାରା ବିଶ୍ୱ ସହ ଭାରତରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ଅଣାୟତ୍ତ ହୋଇଥିବା ବେଳେ ଆଇପିଏଲ୍ 13 ସଂସ୍କରଣ ଆୟୋଜନ କରାଯିବା ନେଇ ସନ୍ଦେହ ରହିଛି। ଆଇପିଏଲ୍ 13ର ଆୟୋଜନ ସମ୍ଭାବନା ଦିନକୁ ଦିନ କ୍ଷୀଣ ହେବାକୁ ଲାଗୁଥିବା ବେଳେ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳକୁ ଫେରିବାର ସମ୍ଭାବନା ମଧ୍ୟ କ୍ଷୀଣ ନଜର ଆସୁଛି। ଏପରି ସମୟରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସେର ହୁସେନ କହିଛନ୍ତି ଯେ ଧୋନିଙ୍କୁ ଏତେ ଜଲଦି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ବାଧ୍ୟ କରିବା ଠିକ୍ ହେବ ନାହିଁ। କାରଣ ଯଦି ଧୋନି ଅବସର ଘୋଷଣା କରିଦିଅନ୍ତି, ତାଙ୍କୁ ପୁଣିଥରେ ଦଳକୁ ଫେରାଇ ଆଣିବା ଅସମ୍ଭବ ହୋଇପଡ଼ିବ। ଏକ ଟିଭି କାର୍ଯ୍ୟକ୍ରମରେ ହୁସେନ କହିଛନ୍ତି, ତୁମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଧୋନିଙ୍କ ପାଖରେ ଭାରତୀୟ କ୍ରିକେଟ ଦଳକୁ ଫେରିବା ଦକ୍ଷତା ଅଛି କି ନାହିଁ। ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ଉଚିତ। ମୁଁ ଯାହା ଆକଳନ କରିଛି, ଏବେ ମଧ୍ୟ ଧୋନି ଭାରତୀୟ କ୍ରିକେଟର ବହୁତ କିଛି ଦେଇପାରିବେ। ଏହା ସତ ଯେ ନିକଟ ଅତୀତରେ ରନ୍ ପିଛା କରିବା ବେଳେ ଧୋନି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଗତ ବିଶ୍ୱକପରେ ଦୁଇଟି ମ୍ୟାଚରେ ଧୋନି ରନ୍ର ପିଛା କରିବା ବେଳେ ଦୁର୍ବଳତା ଦେଖାଇଥିଲେ। ତେବେ ଧୋନି ଅବସର ନିଅନ୍ତୁ ବୋଲି କହିବା ବେଳେ ତୁମକୁ ସତର୍କ ରହିବାକୁ ପଡ଼ିବ। ଥରେ ଧୋନି ଅବସର ନେଇଗଲେ ତାଙ୍କୁ ଦଳକୁ ଫେରାଇ ଆଣିବା କଷ୍ଟକର ହେବ। କିଛି ଏପରି କ୍ରିକେଟ କିମ୍ବଦନ୍ତୀ ଥାଆନ୍ତି ଯେଉଁମାନେ ପ୍ରତି ପିଢ଼ିରେ ଥରେ ଜନ୍ମ ନେଇଥାନ୍ତି। ଧୋନି ସେମାନଙ୍କ ମଧ୍ୟରୁ ଜଣେ। ତେଣୁ ଟି-20 ବିଶ୍ୱକପ୍ ପାଇଁ ବହୁତ ଦିନ ବାକି ଥିବା ବେଳେ ଏବେଠାରୁ ଧୋନିଙ୍କୁ ଅବସର ନେବାକୁ ବାଧ୍ୟ କରନ୍ତୁ ନାହିଁ ବୋଲି ହୁସେନ କହିଛନ୍ତି। ଏଥିସହିତ ହୁସେନ କହିଛନ୍ତି ଯେ ତାଙ୍କ ମନରେ କ'ଣ ଅଛି ତାହା କେବଳ ଧୋନି ଜାଣନ୍ତି। ଶେଷରେ ସ୍ୱୀକାର କରିବାକୁ ହେବ ଯେ ମନୋନୟନକାରୀ ହିଁ ଖେଳାଳିଙ୍କୁ ଦଳ ସାମିଲ କରିଥାନ୍ତି। ତେବେ ବନ୍ଧୁଗଣ, ସେ ଯାହା ହେଉ କି ନାହିଁ, ଧୋନିଙ୍କ ଫର୍ମ ଆକଳନ ପାଇଁ ସମସ୍ତେ ଆଇପିଏଲକୁ ଅପେକ୍ଷା କରିଥିବା ବେଳେ ଏହି ଟି-20 ଟୁର୍ଣ୍ଣାମେଣ୍ଟ ଆୟୋଜନ ଏବେ ସନ୍ଦେହ ଘେରକୁ ଚାଲି ଆସିଛି। ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ସବୁ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍।